ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଡିକେ ପାଠଶାଳାକୁ। ପିଲାମାନେ, ଆଜି ଜାଣିଛ ତୁମମାନଙ୍କର ଆଦର୍ଶ ଏକ୍ଜାମ୍, ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଇଥିଲା। ଆଶା କରୁଛି ସମସ୍ତେ ନିହାତି ଭାବରେ ପରୀକ୍ଷାରେ ଭଲ ଭାବରେ କରିକି ଆସିଥିବ, ସବୁ ଆନ୍ସର୍ ସଠିକ୍ ଭାବରେ କରିଥିବ। ମୋ ପାଖରେ ପହଞ୍ଚିଛି ତୁମମାନଙ୍କର ସେଟ୍ ଡି ଗୋଟେ କୋଶ୍ଚିନ୍। ତୁମମାନଙ୍କର ସବୁ ଗୋଟେ ଗୋଟେ ଆନ୍ସର୍ ମୁଁ ତୁମମାନଙ୍କୁ ଆଜି ଜଣେଇବି ଭିଡ଼ିଓ ମାଧ୍ୟମରେ। ତ ତୁମମାନେ ଘରେ ବସିକି ନିଜର ଯାହା ବି ସେଟ୍ ଅଛି ତୁମମାନଙ୍କର, ତୁମେ କୋଶ୍ଚିନ୍ ଗୁଡ଼ାକ ସବୁ ତ ସମାନ କୋଶ୍ଚିନ୍ ଥିଲା। ତୁମମାନେ ସବୁ 1ରୁ 60ଟା କୋଶ୍ଚିନ୍, କୋଶ୍ଚିନ୍ ନମ୍ବର ଏପଟ ସେପଟ ହେଇଛି, ତୁମେମାନେ ସବୁ ସେଟ୍ର କୋଶ୍ଚିନ୍କୁ ତୁମେ ଆରାମସେ ଗୋଟେ ଗୋଟେ ଆନ୍ସର୍ ଟିକ୍ କରି କରି ତୁମେ ନିଜର ମାର୍କିଂ କରିପାରିବ ଆଉ ଜାଣିପାରିବ ତୁମର କେତେଟା ଭୁଲ ହେଇଛି, କେତେଟା ଠିକ୍ ହେଇଛି। ତ ଦେଖ ପିଲାମାନେ, ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ତୁମମାନଙ୍କର ଥିଲା ବହୁତ ସହଜ, ବଢ଼ିଆ କୋଶ୍ଚିନ୍ ଆସିଥିଲା। ତୁମମାନେ ସମସ୍ତେ ଭଲ ଭାବରେ କରିଥିବ, ଆନ୍ସର୍ ଦେଇଥିବ ସମସ୍ତେ। ଦେଖ, ଫାର୍ଷ୍ଟ ଅଛି ଇଂଲିଶର କୋଶ୍ଚିନ୍, ଗୋଟେ ଗୋଟେ ଆମେ କରିବା। ଦେଖିପାରୁଛ, first, the young unmarried daughter of a king is known as. Young unmarried, young ମାନେ କ'ଣ? ଯୁବକ ବା ଯୁବତୀ। ଅନମ୍ୟାରେଡ୍ ମାନେ କ'ଣ? ଅବିବାହିତ। ଡଟର ମାନେ ଝିଅ, ଅଫ୍ ଏ କିଙ୍ଗ ମାନେ ଗୋଟେ ରାଜାର ଅବିବାହିତ ଝିଅକୁ କ'ଣ କୁହାଯାଏ? ତମେ ଜାଣିଛ ସମସ୍ତେ, ଓଡ଼ିଆରେ ଅବିବାହିତ ପୁଅକୁ କ'ଣ କୁହାଯାଏ? ମାନେ ରାଜାର ପୁଅକୁ ତମେ ରାଜକୁମାର ବୋଲି କହିଥାଅ। ସେମିତି ଝିଅକୁ କ'ଣ କହିବ? ରାଜକୁମାରୀ। ତାହେଲେ କ'ଣ ହେବ? ଏହାର ଆନ୍ସର୍ ହେଇଯିବ ସମାନ ଅପସନ୍ ନମ୍ବର ବି, ପ୍ରିନ୍ସେସ୍। ପ୍ରିନ୍ସ ମାନେ ରାଜକୁମାର, ପ୍ରିନ୍ସେସ୍ ମାନେ ରାଜକୁମାରୀ। ବୁଝିପାରିଲ? ଯିଏ ପ୍ରିନ୍ସେସ୍ ଅପସନ୍ ନମ୍ବର ବି ମାରିଛ, ତାର ଆନ୍ସର୍ ପୁରା କରେକ୍ଟ ଅଛି 100%। ନେକ୍ସଟ ଦେଖ କୋଶ୍ଚିନ୍ ନମ୍ବର 2 ଦେଖ ପିଲାମାନେ। When the winds blow, clouds dash. Fill in the ବ୍ଲାଙ୍କର question. ଦେଖ ପିଲେ, when the winds blow ମାନେ ଯେତେବେଳେ ପବନ ବହେ, କ୍ଲାଉଡ୍ସ କ'ଣ ହୁଏ? କ୍ଲାଉଡ୍ସ ଅପସନ୍ ଦେଖ, ପଢ଼। ଷ୍ଟାଣ୍ଡ ଷ୍ଟିଲ୍। ଷ୍ଟାଣ୍ଡ ଷ୍ଟିଲ୍ ମାନେ କ'ଣ? ସ୍ଥିର ହେଇକି ରହିବା। ସ୍ଥିର ହେଇକି ରହେ କି? ରନ୍ ଆୱେ ମାନେ ପଳେଇ ଯିବା। କ'ଣ ପଳେଇ ଯାଏ କି? Sit on blue hill, blue hill ଉପରେ ସିଟ୍ ହେଇକି ରହେ କି, ବସିକି ରହେ କି? ନାଇଁ। ତାହେଲେ ତମର ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଯେଉଁମାନେ ଅପସନ୍ ନମ୍ବର ଡି ମାରିଛ, look like white sheep. White sheep ମାନେ କ'ଣ? ଧଳା ମେଣ୍ଢା ଭଳିଆ ଦେଖାଯାଏ। ଦେଖିଛ ସମସ୍ତେ, ଯେତେବେଳେ ପବନ ବହେ, ଆକାଶରେ ଧଳା ଧଳା ହେଇକି ମେଘଖଣ୍ଡ ମାନ ସବୁ ଭାସିଥାଏ, ତାହେଲେ କେମିତି ଦେଖାଯାଏ? ଧଳା ମେଣ୍ଢା ଭଳିଆ ଦେଖାଯାଏ। ଅପସନ୍ ନମ୍ବର ଡି, ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। My dog can dash. Fill in the ବ୍ଲାଙ୍କର question ଅଛି। ଦେଖ କ'ଣ ଅଛି, ଦେଖିପାରୁଛ ସମସ୍ତେ? Sing, croak, bark, roar. Sing ମାନେ କ'ଣ? ଗାଇବା। କ୍ରୋକ୍ ମାନେ କ'ଣ? ଯେଉଁ ବେଙ୍ଗର ରାବ। ବାର୍କ ମାନେ କ'ଣ? ଭୁକିବା। ରୋର୍ ମାନେ ଗର୍ଜନ କରିବା। ତମେ ଜାଣିଛ କୁକୁର କ'ଣ କରେ? ଭୁକେ। ତେଣୁ ତମେ ଅପସନ୍ ମାରିଥିବ ନିହାତି ଭାବରେ, ଅପସନ୍ ନମ୍ବର ସି ହେବ ତମମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ ପିଲେ। Which of the following word expresses the negative meaning of the word understand? Understand ର negative meaning କ'ଣ ହବ? ଦେଖ, ମିସ୍ ଅଣ୍ଡରଷ୍ଟାଣ୍ଡ। ଅପସନ୍ ନମ୍ବର ବି କୁ କରେକ୍ଟ କର, ମିସ୍ ଅଣ୍ଡରଷ୍ଟାଣ୍ଡ। ବୁଝିପାରିଲ? ନେକ୍ସଟ ଦେଖ, 4 ନମ୍ବର କ୍ୱେଶ୍ଚିନ୍ ସରିଗଲା। ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ। It is important to start your day. ଦେଖିପାରୁଛ ସମସ୍ତେ? It is important to start your day ମାନେ ତୁମ ଦିନ ଆରମ୍ଭ କରିବାର ଇମ୍ପୋର୍ଟାଣ୍ଟ କେଉଁଟା? ୱିଥ୍ ଏ ଲାଫ୍, ତୁମେ ଗୋଟେ ହସରୁ ଆରମ୍ଭ କର ନା ୱିଥ୍ ଏ ସ୍ମାଇଲ୍ରୁ ଆରମ୍ଭ କର, with an irritation, with a cry? Cry ମାନେ ତ କାନ୍ଦିବା। ତୁମେ କ'ଣ କାନ୍ଦିକି ଆରମ୍ଭ କରିଥାଅ କି ନିଜର ଦିନ? ସେକେଣ୍ଡ ଅପସନ୍ ନମ୍ବର ସି ଦେଖ, ୱିଥ୍ ଆନ୍ ଇରିଟେସନ୍। ଇରିଟେସନ୍ ମାନେ କ'ଣ? ବିରକ୍ତି ଭାବ। ବିରକ୍ତି ଭାବର ସହିତ ତୁମେ କ'ଣ ଆରମ୍ଭ କରିଥାଅ କି? ନାଇଁ। ତେଣୁ ତୁମର ଆନ୍ସର୍ ହେବ କ'ଣ? Option number B, with a smile. ବୁଝିଲ ପିଲେ? ନେକ୍ସଟ ଦେଖ, question number 6. The first young man story lasted. ଏଇଟା ପ୍ରିପୋଜିସନ୍ କ୍ୱେଶ୍ଚିନ୍, ଗ୍ରାମାର କ୍ୱେଶ୍ଚିନ୍। ଏଇଟା ହେବ କ'ଣ? ଲାଷ୍ଟେଡ୍ ଫର୍ ହେବ। ବୁଝିପାରିଲ? ନେକ୍ସଟ ଦେଖ। Father put the tablet inside a dash and gave it to Pintu. ବୁଝିଲ? ଫାଦର କ'ଣ କଲେ? ଗୋଟେ ଟାବଲେଟକୁ ଭିତରେ ରଖିଲେ। କାହା ଭିତରେ ରଖିଲେ? ପାଚିଲା ଦେଖ, ରାଇପ୍ ଆପଲ୍ ଅଛି, ରାଇପ୍ ଅରେଞ୍ଜ ଅଛି, ରାଇପ୍ ବାନାନା ଅଛି, ରାଇପ୍ ପମ୍ପକିନ୍ ଅଛି। ତାହେଲେ କ'ଣ ହେବ? ତୁମର ଆନ୍ସର୍ ହେବ ripe banana, option number C. Next ଦେଖ ପିଲେ। Aru Gandhi is the dash of Gandhi. Aru Gandhi କିଏ? ତମେ ଜାଣିଛ ସମସ୍ତେ, ମହାତ୍ମା ଗାନ୍ଧୀ ହେଉଛନ୍ତି ଆମର ଜାତିର ପିତା। ମହାତ୍ମା ଗାନ୍ଧୀଙ୍କର ପୁଅ କେତୋଟି ଥିଲେ ନା ଚାରିଟି ପୁଅ ଥିଲେ। ତାଙ୍କର ଚାରିଟି ପୁଅ ମଧ୍ୟରୁ ଜଣଙ୍କର ପୁଅ ମାନେ ପୁଅଙ୍କର ପୁଅ, ତମେ କହିବ ତାହେଲେ କ'ଣ? ଗ୍ରାଣ୍ଡସନ୍।
Option number D. ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। 8 ନମ୍ବର ସରିଗଲା, ତାପରେ ଦେଖ 9 ନମ୍ବର କ୍ୱେଶ୍ଚିନ୍ ପିଲେ। Santosh dash TV yesterday. Yesterday past ଟେନ୍ସରେ ଅଛି। ଆମେ ତାହେଲେ କ'ଣ କରିବା? ପାଷ୍ଟ ଟେନ୍ସ, ପାଷ୍ଟ ଦେଖ, ୱାଚ୍ଡ ହେବ, WSTCHED, option number D correct କରିନିଅ ସମସ୍ତେ। ଗ୍ରାମାର କ୍ୱେଶ୍ଚିନ୍ ଏଇଟା ସବୁ। ନେକ୍ସଟ ଦେଖ, The police chased the thief. ଚୋରକୁ ଧରିଲା। ଚୋରକୁ ଧରିଲା ମାନେ କ'ଣ ହେବ? ଦେଖ, Replace the underline word with a suitable phrasal verb. ମାନେ ଚେଜ୍ଡ ମାନେ ପଛରେ ଗୋଡ଼େଇବା। ପଛରେ ଗୋଡ଼େଇବାର ମିନିଂ ହେଲା ran after, option number D ଏଇଟା ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ। What is the meaning of the word swallow? Swallow କାହାକୁ କୁହାଯାଏ? ଏଇଟା ଗୋଟେ ପକ୍ଷୀ, ଯିଏକି କ'ଣ କରେ? ଖାଇଥାଏ ଖାଦ୍ୟ କିନ୍ତୁ ନ ଚୋବେଇକି, ମାନେ ଡାଇରେକ୍ଟ ଗିଳି ଦେଇଥାଏ। ତାହେଲେ କ'ଣ କହିବ ତମେ? Eat without chewing, option number A. Next question ଦେଖ ପିଲେ। Using the alphabets G O S R A S L A S A L, ତାହେଲେ କେଉଁ ୱାର୍ଡ଼ଟା, ଦ କରେକ୍ଟ ୱାର୍ଡ଼ is କେଉଁଟା ହେବ? GASR ସେମିତି କିଛି ୱାର୍ଡ଼ ନାହିଁ। ଏଇଟା ବି ନାହିଁ ସେମିତି, ସି ବି ସେମିତି ନାହିଁ। ରସଗୋଲାସ, ରସଗୋଲାସ ପିଲାମାନେ ଖାଇଥିବ ସମସ୍ତେ, ରସଗୋଲାସ। ତାହେଲେ ଅପସନ୍ ନମ୍ବର ଡି ତମର ଆନ୍ସର୍। ନେକ୍ସଟ ଦେଖ, The biggest of the roosters. ଏଇଟା ତମର ବହିର question. The biggest of the rooster, rooster ମାନେ ଗଞ୍ଜା। ଯେଉଁ ଗଞ୍ଜାମାନଙ୍କର ରାଜା, ତାକୁ କାହିଁକି ରାଜା କୁହାଯାଏ? କାରଣ କ'ଣ? ସେ ରାଜାମାନଙ୍କର ସବୁଠାରୁ ବଡ଼, କିମ୍ବା ଯେତିକି ଗଞ୍ଜା ଥିଲା, ରାଜାମାନଙ୍କର ବଡ଼ ନୁହେଁ, ଗଞ୍ଜା ଯେତିକି ଥିଲା ସେମାନଙ୍କ ଠାରୁ ସେ ଉପରେ, ସେମାନଙ୍କର ସିନିୟର ବା ବଡ଼ କହିପାରିବ ତମେ। ତାହେଲେ ଆନ୍ସର୍ ହେବ କ'ଣ? Because he had a big red crown. ତ ବୁଝିପାରିଲ ପିଲେ? Because he had a big red crown, ତାର ଗୋଟେ ଲାଲି ମୁକୁଟ, ନାଲି ମୁକୁଟ ଗୋଟେ ଥିଲା। ବୁଝିଗଲା? ନେକ୍ସଟ ଦେଖ, Raju brought a small old basket full of dash for king. ରାଜା ପାଇଁ ଯେଉଁ ଆଣିଥିଲା ବାସ୍କେଟଟା, ସେଥିରେ କ'ଣ ଥିଲା? ତମେ ମାନେ ପଢ଼ିଛ, କ'ଣ ଥିଲା? ଅସରପା ଥିଲା। ଅସରପାକୁ କ'ଣ କୁହାଯାଏ? କକ୍ରୋଚ। ଅପସନ୍ ନମ୍ବର ଏ ହେବ ତମର ରାଇଟ୍ ଆନ୍ସର୍। ବୁଝିଲ? ନେକ୍ସଟ ଦେଖ, As the word fast is related to the word faster. Fast ଦେଖ, ଦେଖିପାରୁଛ ସମସ୍ତେ, ଏଠି ଯେଉଁ ୱାର୍ଡ଼ ଅଛି ଫାଷ୍ଟ, ଫାଷ୍ଟ ହେଇଛି ଫାଷ୍ଟର। ସେମିତି ସର୍ଟ କ'ଣ ହେବ? ସର୍ଟ ହେବ ସର୍ଟର, ଅପସନ୍ ନମ୍ବର ଏ। ବୁଝିଲ? ନେକ୍ସଟ ଦେଖ, ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍ ପିଲା ଆରମ୍ଭ ହେଇଗଲା, ଗଣିତ କ୍ୱେଶ୍ଚିନ୍। ଦେଖ, ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଆସିଥିଲା ତମମାନଙ୍କର, ସମସ୍ତେ ଭଲସେ କରିଥିବ। ଗୋଟିଏ ଗାଡ଼ି 6 ଘଣ୍ଟାରେ 90 କିଲୋମିଟର ଯାଏ। ଦେଖିପାରୁଛ ନା ନାହିଁ? ଗୋଟିଏ ଗାଡ଼ି 6 ଘଣ୍ଟାରେ 90 କିଲୋମିଟର ଯାଏ। ସେମିତି ସେହି ଗାଡ଼ିଟି ସମାନ ବେଗରେ 9 ଘଣ୍ଟାରେ କେତେ କିଲୋମିଟର? ତମେ ଯଦି କହିପାରିବ, 6 ଘଣ୍ଟାରେ ଯଦି 90 ଯାଉଛି, ତାହେଲେ 1 ଘଣ୍ଟାରେ କେତେ ଯିବ? 1 ଘଣ୍ଟାରେ ମାନେ 90କୁ 6ରେ ହରିଦେବା, 15 କିଲୋମିଟର ହେବ। ତାହେଲେ 1 ଘଣ୍ଟାରେ ଯଦି 15 କିଲୋମିଟର ଯାଉଛି, 9 ଘଣ୍ଟାରେ କେତେ ହେବ? 15 ଗୁଣିଦେବା, 15 ନୁଆ 135 kilometre, option number D. Next ଦେଖ, ପାଖାପାଖି କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 33/8, 33/8 ଅବସ୍ଥିତ? ତମେ ଜାଣିଛ, 8ରେ ଯଦି ୟାକୁ କ୍ୟାନସେଲ୍ କରିବା, 8 ଚଉ 32। ବୁଝିପାରୁଛ ନା ନାହିଁ? ତାହେଲେ କାହା କାହା ଭିତରେ ରହୁଛି 32? ଆଉ ଯେଉଁ 33ଟା ଅଛି, କାହା କାହା ଭିତରେ ଅଛି? ଆମେ ଯଦି କ୍ୟାନସେଲ୍ କରିବା, କେତେ ଆସିବ? 8 ଚଉ 4ରୁ 5 ଭିତରେ ଆସିବ। ବୁଝିପାରିଲ? ଅପସନ୍ ନମ୍ବର ବି ହେଇଯିବ ତୁମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ଗୋଟିଏ କେକ୍ର 1/3 ଅଂଶ ମୀରାକୁ ଦିଆଗଲା। କେତେ ଦିଆଗଲା? 1/3 ଅଂଶ। ଦେଖିପାରୁଛ ସମସ୍ତେ, 1/3 ଅଂଶ ମୀରାକୁ ଦିଆଗଲା। ପୁଣି କୁହାଗଲା ଯେ ତାର 1/4 ଅଂଶ ସେ ତାର ଭାଇକୁ ଦେଇଦେଲା। ନିଜ ଭାଗର 1/4 ଅଂଶ ସେ ତାର ଭାଇକୁ ଦେଲା। ତ ମାନେ କହିବ କେତେ ଅଂଶ ତାହେଲେ ସେ ଦେଲା? 1/12 ଅଂଶ ଦେଲା, ହଁ ନା ନାଇଁ? ଗୁଣି ଦେଲା ପରେ କ'ଣ କହିବ? 1/12 ଅଂଶ ସେ ଭାଇକୁ ଦେଲା। ତାହେଲେ 12 ଭାଗରୁ ତାହେଲେ ଏକ ଭାଗ ଯଦି ସେ ଭାଇକୁ ଦେଲା, ତା ପାଖରେ କେତେ ଭାଗ ରହିଲା? 11 ଭାଗ ବୋଲି ତୁମେ କହିବ। ତାହେଲେ ଆନ୍ସର୍ ହେଇଯିବ କ'ଣ? 11/12 ଭାଗ। ବୁଝିଲ? Option number A. ଦେଖ ପିଲା, ନେକ୍ସଟ କ୍ୱେଶ୍ଚିନ୍। 9 ଅୟୁତ 70କୁ ସଂଖ୍ୟାରେ ଲେଖିଲେ କ'ଣ ହେବ? 9 ଅୟୁତ 70 ଦେଖିପାରୁଛ ସମସ୍ତେ, ସଂଖ୍ୟା ତ ସମସ୍ତଙ୍କୁ ଆସୁଥିବ। ଦେଖିପାରୁଛ, ଅପସନ୍ ନମ୍ବର ବି ତମର କରେକ୍ଟ ଆନ୍ସର୍। ଯିଏ ମାରିଛ ପୁରା ଠିକ୍, 100% ଠିକ୍। ନେକ୍ସଟ ଦେଖ, 20 ନମ୍ବର କ୍ୱେଶ୍ଚିନ୍। ଇଏ କେମିତି କରିବ ଦେଖ, 64ର କେତୋଟି ଗୁଣନୀୟକ ଅଛି? ଏଇଟା ତମମାନେ ନିହାତି ଭାବରେ ପଢ଼ିଥିବ, ଗୁଣନୀୟକ କେମିତି ବାହାର କରାଯାଏ। 64ର କେତୋଟି ଗୁଣନୀୟକ ଅଛି? ଦେଖ ପିଲେ, ଗୁଣନୀୟକ ବାହାର କରିବ କେମିତି? 64 ଲେଖିଲ, ଆକୁ ହରି ହରି ପଳେଇବ। 2ରେ ଗଲେ 32, 2ରେ ଗଲେ କେତେ? 16। ତାହେଲେ 2ରେ ଗଲେ କେତେ? 8। 2ରେ ଗଲେ କେତେ? 4। ପୁଣି 2ରେ ଗଲେ 2। କେତେଟା 2 ଆସିଲା? 2 ଆମର 6ଟା ଆସିଲା। ତେଣୁ 2ର ପାୱାର କେତେ ଆସିଲା? 6 ଆସିଲା।
କହିପାରିବ ନା ନାହିଁ? ଯେତିକି ପାୱାର ଅଛି ସେଥିରେ 1 ଆମେ ମିଶାଇ ଦେବା, ମାନେ 6 ତା ବାଦ 1 ମିଶାଇ ଦେବା, କେତେ ହେଇଯିବ? 7 ହେଇଯିବ। ବୁଝିପାରିଲ? ଅପସନ୍ ନମ୍ବର ସି ହେଇଯିବ ତୁମର ରାଇଟ୍ ଆନ୍ସର୍। ବୁଝିଲ ପିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖ ଯିବା। ଦୁଇଟି ସଂଖ୍ୟାର ଲସାଗୁ 24 ଆଉ ଗସାଗୁ 2, ସେମାନଙ୍କ ମଧ୍ୟରୁ ଗୋଟିଏ ସଂଖ୍ୟା 6 ହେଲେ ଅନ୍ୟ ସଂଖ୍ୟାଟି କେତେ? ତମେ ଜାଣିଛ ସମସ୍ତେ, ଲସାଗୁ ଆଉ ଗସାଗୁକୁ ଗୁଣିଲେ ଯାହା ହେବ, ଦେଖିପାରୁଛ ନା ନାହିଁ? ଲସାଗୁ ଆଉ ଗସାଗୁକୁ ଗୁଣିଲେ ଯାହା ହେବ, ସଂଖ୍ୟା ଦୁଇଟି ଗୁଣିଲେ ତାହା ହେବ। ତାହେଲେ 24କୁ ଆମେ 2ରେ ଗୁଣିଲେ କେତେ ହେବ? 48। ତାହେଲେ 6କୁ କେଉଁ ସଂଖ୍ୟାରେ ଗୁଣିଲେ 48 ହେବ? 6 ଅଷ୍ଟା 48, ଅପସନ୍ ନମ୍ବର ଡି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଆୟତଘନର କେତୋଟି ଧାର ଥାଏ? ଆୟତଘନର ପିଲାମାନେ ଜାଣିଛ ସମସ୍ତେ, 12ଟି ଧାର ଥାଏ। ବୁଝିପାରିଲ? ନେକ୍ସଟ ଦେଖ, ପରିସୀମା କେତେ ବୋଲି କହିଲା ୟାର? ୟାର ପରିସୀମା ହେଇଯିବ ତମମାନଙ୍କର ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, 26 ସେଣ୍ଟିମିଟର ହେବ। ବୁଝିପାରିଲ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇଛି, ତମମାନଙ୍କୁ ପଚାରିଲା କ୍ଷେତ୍ରଫଳ କେତେ ହେବ? 12କୁ 8ରେ ଗୁଣିଦେବା, କେତେ ହେବ? 12 ଅଷ୍ଟା 96, 96 ସେମି ହେବ କି? 96 ଦେଖ ପିଲେ, କେତେଟା ଅପସନ୍ ଦେଇଛି। 96 ସେମି ଦେଇଛି ଗୋଟେ, 96 ଘନ ସେମି ଦେଇଛି ଗୋଟେ, 96 ବର୍ଗ ସେମି ଦେଇଛି। ତମମାନେ ଜାଣିଛ କ୍ଷେତ୍ରଫଳର ଏକକ କ'ଣ? ବର୍ଗ ଏକକ। ତାହେଲେ ସେମି ଅଛି ମାନେ ବର୍ଗ ସେମି ହେବ। ଅପସନ୍ ନମ୍ବର ସି ହେବ ତମର ରାଇଟ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ ଦେଖ, ୟାକୁ ଦଶମିକରେ ଯଦି ଭାଙ୍ଗିଦେବା କେତେ ହେବ? 3/25କୁ ଦଶମିକ ରୂପରେ ଲେଖ ବୋଲି କହିଲା। ତମମାନେ କ'ଣ କରିବ? ତଳେ ଶୂନ ଆଣିବା ପାଇଁ 1ରେ ଶୂନ ଥିଲା ବାଲା ସଂଖ୍ୟା ବନେଇବା ପାଇଁ ଚେଷ୍ଟା କରିବ। ତାହେଲେ କେତେ ଗୁଣିବ ଦେଖ। 3/25 ମାନେ 25କୁ ଆମେ 4ରେ ଗୁଣିଲେ, 3କୁ ବି 4ରେ ଗୁଣିଲେ, ତାହେଲେ କେତେ ହେଇଗଲା? 12/100। ଦେଖ ଲେଖା ହେଇଛି, 12 ବାଇ ଯଦି 100 କଲେ କେତେ ଆସିବ? 0.12। ବୁଝିହେଲା ପିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଗୋଟିଏ ବସ୍ 11:35 AM, ଏ କ୍ୱେଶ୍ଚିନ୍ ପିଲା ପ୍ରାୟ ଭୁଲ କରିକି ଆସିଛନ୍ତି କିଏ କିଏ ଦେଖନ୍ତୁ। 11:35ରେ ସେ ଯାତ୍ରା ଆରମ୍ଭ କରି 1 AMରେ ପହଞ୍ଚିଲା। ମାନେ ଦେଖ, 11:35 AMରୁ 11:35 AM। ଦେଖ ପିଲେ, 11:35ରୁ ସେ ଆରମ୍ଭ କଲା, କ'ଣ ଏକ ଘଣ୍ଟା ହେଇଥିବ କି? ଏକ ଘଣ୍ଟା ତ ହେବନି। 11:35 AM ବୋଲି କହିଛି ସେ ସକାଳ, ବୁଝିପାରୁଛ? ତାପରେ ତ PM ହେଇଯିବ। ତାପରେ ପୁଣି ଥରେ 12 ଘଣ୍ଟା ଯିବ। 12 ଘଣ୍ଟା ପରେ ମାନେ ଅପସନ୍ 12 ଘଣ୍ଟା ଉପରକୁ କେଉଁଟା ଅଛି? 13 ଘଣ୍ଟା 25 ମିନିଟ୍, ଅପସନ୍ ନମ୍ବର ସି। ସେମିତି ଦେଖ, 2000 ମସିହାର ଦିନ ସଂଖ୍ୟା କେତେ? ତମେମାନେ ଜାଣିଛ, ଗୋଟେ ସାଧା ବର୍ଷ ଯେଉଁଟା ଫେବୃଆରୀ ମାସ 28 ଦିନିଆ ହୁଏ, ସେଇଥିରେ କେତେ ଥାଏ? 365 ଦିନ ଗୋଟେ ବର୍ଷରେ। କିନ୍ତୁ ଯେଉଁଟା ଅଧିବର୍ଷ, ଅଧିବର୍ଷ ମାନେ ତୁମେ କେମିତି ଚିହ୍ନିବ? ଯେଉଁ ବର୍ଷ 4 ଦ୍ୱାରା ବିଭାଜ୍ୟ ହେଉଥିବ, ବୁଝିପାରିଲ? ସେ ହେଲା କ'ଣ? ସେଇ ମସିହାରେ ଦିନ ସଂଖ୍ୟା ହେବ 366। ବୁଝିହେଲା? ଦେଖ ପିଲେ, ତାପରେ ଦେଖ, ଗୋଟେ ସ୍ଥୂଳକୋଣୀ ତ୍ରିଭୁଜରେ ଅତି ବେଶୀରେ କେତୋଟି ସୂକ୍ଷ୍ମ କୋଣ ତମକୁ ରହିପାରିବ ପଚାରିଛି। ତମେ କ'ଣ କରିବ? ସୂକ୍ଷ୍ମ କୋଣ ଦୁଇଟି ରହିପାରିବ। ବୁଝିଲ ପିଲେ? Option number C. ତାପରେ ଦେଖ ନେକ୍ସଟ, କେନ୍ଦ୍ର ବିନ୍ଦୁ ମଧ୍ୟ ଦେଇ ବୃତ୍ତର ପରିଧି। ଆଚ୍ଛା ଦେଖ, ସମସ୍ତେ ବୃତ୍ତ ଦେଖିଛ ନା ନାହିଁ? ବୃତ୍ତ ଦେଖ ପିଲେ, ମୁଁ ବୃତ୍ତ ଗୋଟେ କାଟିଲି, ବୃତ୍ତର କେନ୍ଦ୍ରବିନ୍ଦୁ ଏଇଟା। କେନ୍ଦ୍ରବିନ୍ଦୁ ମଧ୍ୟ ଦେଇକି ଗୋଟେ ରେଖା ଅଙ୍କନ କରିବ। ୟାକୁ କ'ଣ କୁହାଯାଏ? ୟାକୁ କୁହାଯାଏ ବ୍ୟାସ, ଅପସନ୍ ନମ୍ବର ବି। ବୁଝିଲ? ଆଉ ଇଂରାଜୀ ଅକ୍ଷର ଏ ର କେତୋଟି ପ୍ରତିସମ ଅକ୍ଷ ଅଛି? ପ୍ରତିସମ ଅକ୍ଷ ମାନେ ଗୋଟିଏ, ଅପସନ୍ ନମ୍ବର ବି। ଯିଏ 1 ମାରିଛ ତାର ଆନ୍ସର୍ ଠିକ୍ ଅଛି। ନେକ୍ସଟ ଦେଖ ପିଲେ, ସରିଗଲା ତୁମର ଗଣିତ। ଏବେ ବିଜ୍ଞାନ କ୍ୱେଶ୍ଚିନ୍କୁ ଯିବା। ଦେଖ, ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଅଛି। ଜଳ ପ୍ରଦୂଷଣ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପ୍ରାଥମିକ କାରଣ ଅଟେ? ମୁଁ ଶୀଘ୍ର ଶୀଘ୍ର ବତେଇ ଦେଉଛି ତୁମମାନଙ୍କୁ। ଜଳ ପ୍ରଦୂଷଣ ପାଇଁ କିଏ? ଉଦ୍ଭିଦ ତ ପ୍ରଦୂଷଣ କରିବ ନାହିଁ କି ଜୀବଜନ୍ତୁ କରିବେ ନାହିଁ, ତାହେଲେ କିଏ କରିବ? ମାନବ କାର୍ଯ୍ୟକଳାପ, ଅପସନ୍ ନମ୍ବର ବି। ଖାଦ୍ୟରେ କେଉଁ ପ୍ରକାର ଶକ୍ତି ଥାଏ? ଖାଦ୍ୟରେ ଥାଏ ରାସାୟନିକ ଶକ୍ତି। ବୁଝିଲ? Option number D. Next ଦେଖି ଚାଲ। ନିମ୍ନୋକ୍ତ ମଧ୍ୟରୁ କିଏ ସକଳ ଶକ୍ତିର ଆଧାର? ସକଳ ଶକ୍ତିର ଆଧାର ତୁମେମାନେ ସମସ୍ତେ ଜାଣିଛ କିଏ? ସୂର୍ଯ୍ୟ। ସୂର୍ଯ୍ୟ ହେଉଛି ଆମର ସକଳ ଶକ୍ତିର ଆଧାର। ପଦ୍ମ ଫୁଲର କେଉଁ ଅଂଶ ବାୟୁମଣ୍ଡଳରୁ ବାୟୁ ଗ୍ରହଣ କରେ? 34 ନମ୍ବର କ୍ୱେଶ୍ଚିନ୍ ଦେଖ। ବାୟୁ ଗ୍ରହଣ କରିବା ପାଇଁ କ'ଣ ଅଛି? ପତ୍ରରେ ସ୍ତୋମ ଅଛି। ସ୍ତୋମ ହିଁ କ'ଣ କରେ? ବାୟୁ ଗ୍ରହଣ କରେ। ନେକ୍ସଟ ଦେଖ, ମାନବର କେଉଁ କାର୍ଯ୍ୟକଳାପ ବାୟୁମଣ୍ଡଳରେ ଅବସ୍ଥିତ ଅମ୍ଳଜାନ ସ୍ତରକୁ ହ୍ରାସ କରିପାରେ? କେଉଁ କାର୍ଯ୍ୟକଳାପ ମାନବର? ପଶୁ ଶିକାର କଲେ କ'ଣ ଅମ୍ଳଜାନ ନଷ୍ଟ ହୁଏ କି? ଖଣି ଖନନ କଲେ ହୁଏ ନାହିଁ କି ବୃକ୍ଷରୋପଣ କଲେ ତ ଆହୁରି ବଢ଼ିବ ଅମ୍ଳଜାନ। ତେଣୁ କ'ଣ ହେବ? ଅପସନ୍ ନମ୍ବର ଏ, ଜଙ୍ଗଲ ନଷ୍ଟ। ସମସ୍ତେ ଆଶା କରୁଛି ଭଲସେ କରିଥିବ ଆନ୍ସର୍। ନେକ୍ସଟ ଦେଖ ପିଲେ, ପ୍ରବଳ ବର୍ଷା ଓ ପବନ ହେତୁ ମାଟିର ଉପରିଭାଗର ଉର୍ବରତା କ୍ଷୟକୁ କ'ଣ କୁହାଯାଏ? ୟାକୁ କୁହାଯାଏ ମୃତ୍ତିକା କ୍ଷୟ। ମୃତ୍ତିକାର ଉପରିଭାଗ ଯେଉଁ କ୍ଷୟ ହେଲା, ତାକୁ ହିଁ ମୃତ୍ତିକା କ୍ଷୟ କୁହାଯାଏ।
ନେକ୍ସଟ ଦେଖ, ବିଛା କାମୁଡ଼ିଲେ ଶୀଘ୍ର ଉପଶମ ପାଇଁ କ'ଣ ବ୍ୟବହାର କରାଯାଏ? ବିଛା କାମୁଡ଼ିଲେ ତୁମମାନଙ୍କର ଚୂନ ପାଣି ବ୍ୟବହାର କରିବ, ଅପସନ୍ ନମ୍ବର ଡି। ନେକ୍ସଟ ଦେଖ, ଓଟ ନିଜ ଶରୀରର କେଉଁଠି ଅଧିକ ପାଣି ଜମା କରି ରଖିପାରେ? ଓଟ ରଖିପାରେ ତୁମମାନଙ୍କର କୁଜରେ, ଅପସନ୍ ନମ୍ବର ଏ। ଯିଏକି ସବୁ ଜିନିଷ କୁଜ ମାନେ ପାଣି ବି ଜମା କରିକି ରଖିବ, ଖାଦ୍ୟ ବି ଜମା କରିକି ସେ ରଖିପାରିବ। ବୁଝିଲ? ନେକ୍ସଟ ଦେଖ, କେଉଁ ପ୍ରାଣୀ ତାର ଚାରୋଟି ଯାକ ଗୋଡ଼କୁ ହାତ ପରି ବ୍ୟବହାର କରେ? ସମସ୍ତେ ଏହାର ଆନ୍ସର କରିଥିବ, ମାଙ୍କଡ଼, option number A. Next question ପିଲେ, 40 ନମ୍ବର କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ରେ ପିଲାମାନେ ଟିକେ କନଫ୍ୟୁଜନ୍ ହେଇଯାଇଛନ୍ତି, ଟିକେ ଦ୍ୱନ୍ଦ୍ୱ, ଟିକେ ଡାଉଟ୍ରେ ରହୁଛନ୍ତି। କେଉଁ ଗ୍ୟାସ୍କୁ ଉଦ୍ଭିଦ ଗ୍ୟାସୀୟ ଅବସ୍ଥାରେ ବ୍ୟବହାର କରିପାରେ ନାହିଁ? ସେ ହେଲା ତୁମମାନଙ୍କର ଅପସନ୍ ନମ୍ବର ବି, ଯବକ୍ଷାରଜାନକୁ ସେ ଗ୍ରହଣ କରିପାରେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, ନିମ୍ନଲିଖିତ କେଉଁ କାର୍ଯ୍ୟ ପାଇଁ ଅଙ୍ଗାରକାମ୍ଳ ଗ୍ୟାସକୁ ବ୍ୟବହାର କରାଯାଏ ନାହିଁ? ଅଙ୍ଗାରକାମ୍ଳ ଗ୍ୟାସକୁ ବ୍ୟବହାର କରାଯାଏ ନାହିଁ ପଚାରିଛି ତୁମମାନଙ୍କୁ। ଦେଖିପାରୁଛ, ମୃଦୁ ପାନୀୟ ପ୍ରସ୍ତୁତି, ଯେଉଁ ଥଣ୍ଡା ଯେଉଁ ପିଉଛ ତୁମମାନେ, ଥମ୍ସ ଅପ୍, ସ୍ପ୍ରାଇଟ୍ ବୋଲି କହୁଛ, ସେ ବ୍ୟବହାର କରାହେଉଛି। ନିଆଁ ଲିଭା କାର୍ଯ୍ୟରେ ମଧ୍ୟ ବ୍ୟବହାର କରାଯାଉଛି। ଆଉ ସବୁଜ ଉଦ୍ଭିଦମାନେ ଯେଉଁ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ସେଇଥିରେ ମଧ୍ୟ ବ୍ୟବହାର ହେଉଛି। ତାହେଲେ ତିନିଟା ତ ପଳେଇଲା, ଆଉ କେଉଁଟା ହେବ? Option number D. ସାଇକେଲର ଉଦ୍ଭାବକ କିଏ? ସାଇକେଲ ଉଦ୍ଭାବକ ତୁମମାନଙ୍କର ଏଇଟା ପିଲା ଭୁଲ କରିଛନ୍ତି କିଏ କିଏ ସବୁ, ଅପସନ୍ ଟିକେ କନଫ୍ୟୁଜନ୍ ଅଛନ୍ତି। ଅପସନ୍ ଦେଖ ସବୁ, ଏ, ବି, ସି, ଏ ତିନିଟା ହେବ ନାହିଁ। ଅପସନ୍ ତୁମର ଡି ହେଇଯିବ, ରାଇଟ୍ସ ଭାଇମାନେ, ରାଇଟ୍ ବ୍ରଦର୍ସ। ବୁଝିଲ? ନେକ୍ସଟ ଦେଖ, କେଉଁ ଦୁଇଟି ଖାଦ୍ୟସାର ଆବଶ୍ୟକ ପରିମାଣରେ ଖାଇଲେ ଅପପୁଷ୍ଟି ରୋଗ ହୁଏ ନାହିଁ? ବୁଝିଲ? କେଉଁ ଦୁଇଟି ଖାଇଲେ? ସେ ହେଲା ତୁମମାନଙ୍କର ଅପସନ୍ ନମ୍ବର ଏ, ଶ୍ୱେତସାର ଆଉ ପୁଷ୍ଟିସାର। ବୁଝିଲ? ନେକ୍ସଟ ଦେଖ, ନିମ୍ନଲିଖିତ ରୋଗ ମଧ୍ୟରୁ କେଉଁଟି ମଶା ଦ୍ୱାରା ବ୍ୟାପେ ନାହିଁ? ତାମାନେ ସମସ୍ତେ କହିବ ୟାର ଆନ୍ସର୍। ପ୍ଲେଗ ରୋଗ କ'ଣ ମଶା ଦ୍ୱାରା ହୁଏ କି? ହୁଏ ନାହିଁ। ନିମ୍ନୋକ୍ତ ଆବର୍ଜନା ମଧ୍ୟରୁ କେଉଁଟି ମାଟିରେ ସହଜରେ ମିଶିଯାଏ? ମାଟିରେ ମିଶିବ କେଉଁଟା? ପ୍ଲାଷ୍ଟିକ୍ ବ୍ୟାଗ୍ ମିଶିବ ନାହିଁ ସହଜରେ। ପ୍ଲାଷ୍ଟିକ୍ ବ୍ୟାଗ୍ ତ ସେ ମିଶିବ ନାହିଁ, ମାଟି ପାତ୍ର ବି ମିଶିବ ନାହିଁ, ଚମଡ଼ା। ତାହେଲେ କ'ଣ ହେବ? ଆନ୍ସର୍ ହେବ ତୁମମାନଙ୍କର option number C. Next question ପିଲେ ଦେଖ, ସୋସିଆଲ ସାଇନ୍ସ, ତୁମର ସାମାଜିକ ବିଜ୍ଞାନ କ୍ୱେଶ୍ଚିନ୍ ଆସିଲା। ଦେଖ ପିଲେ, ସିପାହୀ ବିଦ୍ରୋହ କେବେ ଆରମ୍ଭ ହୋଇଥିଲା? ତୁମେମାନେ ଜାଣିଛ ସମସ୍ତେ, 1857 ମସିହାରେ। ଅପସନ୍ ନମ୍ବର ବି ହେବ ତୁମର ରାଇଟ୍ ଆନ୍ସର୍। ଆଜାଦ ହିନ୍ଦ ଫୌଜ କିଏ ଗଠନ କରିଥିଲେ? ସମସ୍ତେ କହିବ ଆନ୍ସର୍, ସୁଭାଷ ଚନ୍ଦ୍ର ବୋଷ। ବୁଝିପାରିଲ? ନେକ୍ସଟ ଦେଖ, 48 ନମ୍ବର କ୍ୱେଶ୍ଚିନ୍, ଏଇଟା ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖ, କେଉଁ ସଡ଼କ ପଥ ବିଭିନ୍ନ ରାଜ୍ୟର ରାଜଧାନୀ ଆଉ ମୁଖ୍ୟ ଶିଳ୍ପ ସହର ଆଉ ସହ ବନ୍ଦର ଗୁଡ଼ିକ ମଧ୍ୟରେ ସଂଯୋଗ ସ୍ଥାପନ କରିଥାଏ? ଆନ୍ସର୍ ହେବ ତୁମର ଜାତୀୟ ରାଜପଥ, ଅପସନ୍ ନମ୍ବର ବି। ବୁଝିଲ ପିଲେ? ନେକ୍ସଟ ଦେଖ, କୋଲାର ସୁନା ଖଣି କେଉଁ ରାଜ୍ୟରେ ଅବସ୍ଥିତ? ଇଏ ତୁମମାନଙ୍କର କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ କୋଲାର ସୁନା ଖଣି। ବୁଝିପାରିଲ? କପା ଚାଷ ପାଇଁ କେଉଁ ମୃତ୍ତିକା ଉପଯୁକ୍ତ? ସମସ୍ତେ କହିବ, ଏହାର ରାଇଟ୍ ଆନ୍ସର୍ ଦେଇକି ଆସିଥିବ, ଅପସନ୍ ନମ୍ବର ବି, କୃଷ୍ଣ ମୃତ୍ତିକା। ବୁଝିହେଲା ନା ନାହିଁ? ନେକ୍ସଟ ଦେଖ, ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ତାଜମହଲ ତୁମମାନଙ୍କର ଯମୁନା ନଦୀ କୂଳରେ ଅବସ୍ଥିତ। ବୁଝିଲ? ନିମ୍ନଲିଖିତ କେଉଁ ଅକ୍ଷାଂଶଟି ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ? ଉତ୍ତର ଗୋଲାର୍ଦ୍ଧ ମାନେ ଆମର ଯେଉଁ ଅଛି କ'ଣ ବିଷୁବ ରେଖା, ବିଷୁବ ରେଖାର ଉପର ପଟକୁ କିଏ ଅଛି? ମକର କ୍ରାନ୍ତି ତ ତଳେ ଅଛି, କୁମେରୁ ବୃତ୍ତ କି କୁମେରୁ ସବୁ ତଳେ ଅଛି। ତାହେଲେ ଆନ୍ସର୍ ହେବ ତୁମର ଅପସନ୍ ନମ୍ବର ଏ, କର୍କଟ କ୍ରାନ୍ତି। ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ଗୋଟିଏ ପଶ୍ଚିମାଭିମୁଖୀ ନଦୀ, ମାନେ ପଶ୍ଚିମ ପଟରେ ଯାଇକି ସମୁଦ୍ରରେ ମିଶିଛି? ସେଇଟା ହେଲା ତମମାନଙ୍କର ନର୍ମଦା ନଦୀ। ନର୍ମଦା ଆଉ ତାପ୍ତି ଏମିତି ଦୁଇଟା ନଦୀ ଅଛି ପଛପଟେ, ଯିଏ ପଶ୍ଚିମ ପଟରେ ଯାଇକି ମିଶିଛି। କେଉଁଟି ଉତ୍ତରାଖଣ୍ଡର ଗୋଟିଏ ବ୍ୟାଘ୍ର ପ୍ରକଳ୍ପ ଅଟେ? ବ୍ୟାଘ୍ର ପ୍ରକଳ୍ପ ହେଉଛି ତମମାନଙ୍କର Jim Corbett, option number A ହେବ ରାଇଟ୍ ଆନ୍ସର୍। ବୁଝିଲ? ସମସ୍ତେ ଠିକ୍ କର। ପୂର୍ବତଟ ରେଳପଥର ମୁଖ୍ୟ କାର୍ଯ୍ୟାଳୟ ଅଛି, ପୂର୍ବତଟ ଇଷ୍ଟ କୋଷ୍ଟ ରେଲୱେ ତମର ଅଛି ଭୁବନେଶ୍ୱର, ଅପସନ୍ ନମ୍ବର ଏ। ନେକ୍ସଟ ଦେଖ ପିଲେ, କେଉଁ ରାଜ୍ୟରେ ବିହୁ ପର୍ବ ପାଳନ କରାଯାଏ? ବିହୁ ପର୍ବ ତମମାନଙ୍କର ଆସାମରେ ପାଳନ କରାଯାଏ, ଆସାମର ବିହୁ। ବୁଝିଗଲା? ଭାରତର ସର୍ବୋଚ୍ଚ ନ୍ୟାୟାଳୟ, ଏ କ୍ୱେଶ୍ଚିନ୍ ସମସ୍ତେ କରିକି ଆସିଥିବ। ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଅଛି ଦିଲ୍ଲୀରେ। ନେକ୍ସଟ କ୍ୱେଶ୍ଚିନ୍ ପିଲେ, ଲୋକସଭାରେ ମୋଟ ସଭ୍ୟ ସଂଖ୍ୟା ହେଉଛି ତମମାନଙ୍କର 545, option number C. Next question, ଗୋଟିଏ ରାଜ୍ୟର ରାଜ୍ୟପାଳଙ୍କୁ ନିଯୁକ୍ତ କରନ୍ତି କିଏ? ନିଯୁକ୍ତ ହୋଇଥାନ୍ତି ରାଷ୍ଟ୍ରପତି ଦ୍ୱାରା, ରାଷ୍ଟ୍ରପତି ହିଁ ନିଯୁକ୍ତି କରିଥାନ୍ତି। Option number D right answer. Next question ଦେଖ ପିଲେ, ଲାଷ୍ଟ କ୍ୱେଶ୍ଚିନ୍ ପିଲେ ତମର, ମାନଚିତ୍ରରେ ନିମ୍ନଲିଖିତ କେଉଁ ରଙ୍ଗ ଜଳଭାଗକୁ ସୂଚାଏ? ଜଳଭାଗ ଦର୍ଶାଇବା ପାଇଁ ତମମାନେ ଦେଖିଥିବ ମ୍ୟାପ୍, ମ୍ୟାପ୍ରେ ସବୁ ନୀଳ ନୀଳ ହେଇଥାଏ। ତାହେଲେ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଆଶା କରୁଛି ପ୍ରାୟ ଅଧିକାଂଶ ସବୁ ପିଲା ନିଜର ଆନ୍ସର୍ ରାଇଟ୍ କରିକି ଆସିଥିବେ, ଠିକ୍ କରିକି ଆସିଥିବେ। ତ ଯେଉଁମାନେ କରିନ, ନିଜର କୋଶ୍ଚିନ୍କୁ ଧର ଆଉ ଆମର ସଲ୍ୟୁସନ୍ ଦେଖିକି ସମସ୍ତେ ନିଜ ନିଜର ମାର୍କ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଅ। ବୁଝିପାରିଲ ପିଲେ? ଆଉ ଭିଡ଼ିଓଟି ତୁମକୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବ। ନିଜର ମାର୍କ ଜଣାଇବାକୁ ଜମାରୁ ବି ଭୁଲିବନି। ଆଉ କ୍ଲାସ୍ଟିକୁ ସେୟାର କରିଦିଅ ତୁମ ସାଙ୍ଗମାନଙ୍କ ମଧ୍ୟରେ, ଯିଏ ଯିଏ ଆଦର୍ଶ ଏକ୍ଜାମ୍ ଦେଇଛନ୍ତି। ଆଉ ଲାଇକ୍ କରିକି ସେୟାର କରିଦିଅ ସମସ୍ତେ, ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ବଟନ୍କୁ ମଧ୍ୟ ଦବେଇ ଦିଅ। ଆଜି ପାଇଁ ଏତିକି, ଧନ୍ୟବାଦ, ଜୟ ଜଗନ୍ନାଥ।